ତ୍ରିଭୁଜ ଏବିସିରେ ବି କୋଣ, ଏଟା ହେଉଛି ଭିଆଇ। ଅନୁଶୀଳନୀ 6 ର ନମ୍ବର 1ର ଭିଆଇ। ତ୍ରିଭୁଜ ଏବିସିରେ ବି କୋଣ 90 degree, AB is equal to BC, AB ବାହୁ ପ୍ଲସ୍ ଏସି ବାହୁ ହେଉଛି 10.3 ସେଣ୍ଟିମିଟର। ଆମେ ସେ ଅନୁସାରେ ଗୋଟେ ରଫ୍ ଚିତ୍ର କରିଛେ। ସେ ଦେଇଛି ଏବିଟା ହେଉଛି ଏବିସି ତ୍ରିଭୁଜ, ତାର ବି କୋଣଟା ହେଉଛି 90 degree, AB is equal to AC, AB is equal to BC, ଆଉ ଏ ବି ବାହୁ ପ୍ଲସ୍ ଏସି ବାହୁ ଏ ଦୁଇଟା ମିଶିକି ରହୁଛି 10.3 ସେଣ୍ଟିମିଟର। ଆମେ ଅଙ୍କନ କରିବା। ବର୍ତ୍ତମାନ ଆମେ ଗୋଟେ ରଶ୍ମି ନେବା, ତା ନାଁ ଦେବା ଏକ୍ସ ସି। ସି ବିନ୍ଦୁରେ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରି ତାକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିକି ତାକୁ ବଢ଼ାଇଦେବା। ଏ ବି ବାହୁ ପ୍ଲସ୍ ଏସି ବାହୁ ଯେଉଁ ଦେଇଛି 10.3, ତାକୁ ଆମେ କାଟିଦେବା। କାଟିଦେଇକି ତା ନାଁ ଦେବା ୱାଇ। ଏଇ ୱାଇ ବିନ୍ଦୁରୁ ଏକ୍ସ ସି ପ୍ରତି ଆମେ ଗୋଟେ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କରି ଏଇଠି ଯେଉଁ କୋଣଟା ରହିଲା, ଏ କୋଣଟାକୁ ଆମେ ସମଦ୍ୱିଖଣ୍ଡ କରିବା, ତାକୁ ବଢ଼େଇଦେବା। ବଢ଼େଇ ଦେଲେ ଯେଉଁଠି ଛେଦ କଲା ତା ନାଁ ଦେବା ବି। ବର୍ତ୍ତମାନ ୱାଇ ବି ଏଇ ରେଖାଖଣ୍ଡକୁ ଆମେ ଯଦି ସମଦ୍ୱିଖଣ୍ଡ କରିବା, ତାକୁ ବଢ଼େଇ ଦେବା, ତାହେଲେ ସେ ୱାଇ ସିକୁ ଏ ବିନ୍ଦୁରେ ଛେଦ କରିବ। ଏକୁ ବି ଯୋଗ କରିବା, ଏ ବି ସି ଆବଶ୍ୟକୀୟ ତ୍ରିଭୁଜ।